ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ପାଠ କରାଗଲା, ତା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 41 ପଦରୁ ଆରମ୍ଭ କରି 44 ପଦ ପର୍ଯ୍ୟନ୍ତ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଯେଉଁ ପରମେଶ୍ୱରଙ୍କର ଆରାଧନା କରୁ, ତାଙ୍କର ଅନେକ କିଛି ଐଶ୍ୱରୀୟ ଗୁଣ ଅଛି। ସେ ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ, ସେ ଅନନ୍ତ କାଳୀନ ପିତା, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ। ତାଙ୍କର ଅନେକ ଐଶ୍ୱରୀୟ ଗୁଣ ଅଛି। ଆଉ ସେଥିମଧ୍ୟରୁ ଗୋଟିଏ ଐଶ୍ୱରୀୟ ଗୁଣ, ଯାହାକି ଅନେକ ସମୟରେ ଆମେ ଅଣଦେଖା କରିଥାଉ, ଉପେକ୍ଷା କରିଥାଉ, ବୁଝିପାରିନଥାଉ, ତାହା ହେଉଛି ସେ ଦାନଶୀଳ ପରମେଶ୍ୱର। ସେ ହେଉଛନ୍ତି ଏକ ଉତ୍ତମ ଦାତା। Our God is a good giver and He loves to give. ଆଉ ସେ ତାଙ୍କ ଲୋକମାନଙ୍କୁ ଦାନ କରିବା ପାଇଁ ଭଲ ପାଆନ୍ତି, ପସନ୍ଦ କରନ୍ତି। ଏଇ ଯେଉଁ ବାକ୍ୟାଂଶକୁ ଆମେ କେମିତି ପ୍ରମାଣ କରିପାରିବା? ଅତି ସହଜ। ପରମେଶ୍ୱର ଦାନକୁ ଆମେ କେମିତି ବୁଝିବା? ପିତା ପରମେଶ୍ୱର ସର୍ବଶ୍ରେଷ୍ଠ ଦାନ ଏ ଜଗତକୁ ମୋ ପାଇଁ, ଆପଣମାନଙ୍କ ପାଇଁ ଯୀଶୁଙ୍କ ରୂପରେ ପଠେଇଲେ। ତାଠୁ ବଡ଼ ବରଦାନ ଆଉ କିଛି ନାହିଁ। There is nothing greater gift, that is the unspeakable gift. Paul କହନ୍ତି ଅକଥନୀୟ ଦାନ। So he is a good giver, excellent giver. ପିତା ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଯୀଶୁଙ୍କ ମାଧ୍ୟମରେ ହୋଇଥାଏ। ଯୀଶୁ କ'ଣ ଉତ୍ତମ ଦାତା ଅଟନ୍ତି କି? ହଁ, ନିଶ୍ଚୟ ସେ ଉତ୍ତମ ଦାତା ଅଟନ୍ତି। କାରଣ ସେ ନିଜର ଶରୀରକୁ, ନିଜର ଜୀବନକୁ କାଲଭରୀ କ୍ରୁଶ ଉପରେ ସମର୍ପଣ କରିଦେଲେ। ଏପରି ପ୍ରେମ ଏ ଜଗତରେ ଆଉ କେହି ନା କରିଛି ନା କରିବ। ଏପରି ପ୍ରେମ ନାହିଁ। ତା ହେଉଛି ଅତୁଳନୀୟ ପ୍ରେମ। ଏବେ ସେ ଆମମାନଙ୍କୁ ପ୍ରେମ କଲେ। ଆମର ପରମେଶ୍ୱର ସେ ଅନୁଗ୍ରହଦାତା ପରମେଶ୍ୱର। He gives grace. ସେଥିପାଇଁ ଯେତେବେଳେ ନୂଆ ଆମ ଜୀବନରେ ପ୍ରଭୁ ସୁଯୋଗ ଦିଅନ୍ତି ଆଉ ଏକ ଦିନରେ ପ୍ରବେଶ କରିବା ପାଇଁ, ସେ ବିଳାପ ପୁସ୍ତକ 3:22 ମନେ ପଡ଼େ, "Great is thy faithfulness." ପ୍ରଭୁ, ତୁମର ବିଶ୍ୱସ୍ତତା ମହାନ ଆଉ ତୁମର ଅନୁଗ୍ରହ ସବୁବେଳେ ନୂତନ। Your grace is always new. ସେ ଆମର ପରମେଶ୍ୱର, ସେ କ'ଣ କରନ୍ତି? ତାଙ୍କ ଲୋକମାନଙ୍କ ଜୀବନରେ ଅନୁଗ୍ରହ ଦାନ କରନ୍ତି। କାରଣ ସେ ଯଦି ଆମମାନଙ୍କୁ ଅନୁଗ୍ରହ ଦାନ ନ କରନ୍ତି, ତାହେଲେ ଆମେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଜଗତରେ ବଞ୍ଚିପାରିବା ନାହିଁ। ଦାନ ଦେବା ଏକ ଦୈବିକ ଐଶ୍ୱର୍ଯ୍ୟ ଗୁଣ ଅଟେ। ଦାନ ଦେବା ଏକ ଦୈବିକ ଐଶ୍ୱର୍ଯ୍ୟ ଗୁଣ, ଈଶ୍ୱରଙ୍କର ଗୁଣ। ସେଥିପାଇଁ ଯେତେବେଳେ ଆମେ ଆରାଧନାକୁ ଆସୁ, ଆରାଧନା କହିଲେ ଆମେ ରବିବାର ଦିନର ଉପାସନାକୁ ବୁଝିଥାଉ, ଯେଉଁଟାକି ଠିକ୍ ଅଛି, ଫେୟାର ଏନଫ୍। କାରଣ ଅନ୍ୟାନ୍ୟ ଦିନ ଏପରି ଅନେକ ସଂଖ୍ୟାରେ ଆମେ ଏକତ୍ରିତ ହୋଇନଥାଉ। ଆଜିର ଗହଳି ଏବଂ ଆସନ୍ତାକାଲି ମଣ୍ଡେ ପ୍ରେୟର ଗହଳିକୁ ଯଦି କମ୍ପେୟାର କଲେ, ଆସନ୍ତୁ କେବେ ଦେଖିବେ। ରବିବାର ଦିନ ଏପରି ବହୁ ସଂଖ୍ୟାରେ ଆମେ ଉପାସନା କରିବାର ସୁଯୋଗ ପାଇଥାଉ। ଆଉ ଆମ ଉପାସନାର ଗୋଟିଏ କ୍ରମ ଅଛି, ଅର୍ଡର ଅଛି। ଓପନିଂ ପ୍ରେୟର ଅଛି, କ୍ଲୋଜିଂ ପ୍ରେୟର ଅଛି, ତା ମଝିରେ ଶାସ୍ତ୍ର ପାଠ ଅଛି, ଇଣ୍ଟରସେସରୀ ପ୍ରେୟର ଅଛି, ସ୍ତୁତି ପ୍ରଶଂସା ଅଛି, ବାକ୍ୟ ପ୍ରଦାନ ଅଛି। ଆଉ ସେ ଆରାଧନାର ଏକ ମୁଖ୍ୟ ଅଂଶ ହେଲା ଯାହାକି ଈଶ୍ୱରଙ୍କର ଗୃହକୁ ଆମେ କ'ଣ ଆଣିଥାଉ? ନୈବେଦ୍ୟ ଆଣିଥାଉ, ଦାନ ଆଣିଥାଉ। ଆପଣ କେବେ ଭାବିଛନ୍ତି କି ଏମିତି ଏକ ସଣ୍ଡେରେ ଯଦି ଦାନ ସଂଗ୍ରହ ନ ହୁଏ, ଆପଣଙ୍କୁ ଭଲ ଲାଗିବ? ବାକ୍ୟ ଦିଆହେଲା, ଠିକ ଅଛି, ବହୁତ ସୁନ୍ଦର ଗୀତ ବୋଲା ହେଲା, ଠିକ ଅଛି, ପ୍ରାରମ୍ଭିକ ପ୍ରାର୍ଥନା ବଢ଼ିଆ ହେଲା, ଠିକ ଅଛି, ବେନେଡିକ୍ସନ ହେଲା, ଠିକ ଅଛି, କିନ୍ତୁ ଯେତେବେଳେ ଦାନ ସଂଗ୍ରହ ନଥାଏ, ସେ ସମୟରେ ଲାଗେ ଯେ ଆମର ଉପାସନାରେ କିଛି କମି ଅଛି, କିଛି ବିଷୟ ଅସମ୍ପୂର୍ଣ୍ଣ, ଆମମାନଙ୍କର ଉପାସନା ଅସମ୍ପୂର୍ଣ୍ଣ। କାରଣ ଆମଠାରେ ଯେଉଁ ଦାନ ଦେବାର ସୁଯୋଗ ଥିଲା, ସେ ସୁଯୋଗ ଆମକୁ ଦିଆଯାଇ ନାହିଁ। ଯେଉଁ ଶାସ୍ତ୍ରାଂଶ ଆଜି ଆମେ ପାଠ କରୁଛୁ, ସେ ଶାସ୍ତ୍ରାଂଶରେ ଉପାସନାର ଗୋଟେ ବିଶେଷ ଅଙ୍ଗ ବିଷୟରେ ଲେଖା ଅଛି, ଯାହାକି କ'ଣ? ଈଶ୍ୱରଙ୍କ ଗୃହରେ ଦାନ ଦେବା, ଈଶ୍ୱରଙ୍କର ଗୃହକୁ ନୈବେଦ୍ୟ ଆଣିବା, ଈଶ୍ୱରଙ୍କର ନାମ ଏବଂ ଧାର୍ମିକତା, ତାଙ୍କ ରାଜ୍ୟ ସକାଶେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଦାନ ଦେବା। ସବୁ ଗୋଟେ କାଟେଗୋରୀରେ ଆସେ, କାରଣ ପ୍ରଭୁଙ୍କ ନାମରେ ଆମେ ଯାହା କରୁ ତାହା ସେବା କାର୍ଯ୍ୟ। ଯଦି ଆମେ ଚାହୁଁ ଆମର ଉପାସନା ସମ୍ପୂର୍ଣ୍ଣ ହଉ, ତାହେଲେ ଆମମାନଙ୍କୁ ଆମର ଦାନ ଦେବା ବିଷୟରେ ସଚେତନ ହେବାକୁ ପଡ଼ିବ। ଆମମାନେ କିପରି କୋଉ ମନୋଭାବରେ ଦାନ ଆଣୁଛୁ ତାକୁ ସଜାଡ଼ିବାକୁ ପଡ଼ିବ, ଆଉ ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି ତାହା ଜାଣିବାକୁ ପଡ଼ିବ। ତ ଆଜି ମୋର ପ୍ରସଙ୍ଗ ରହିବ, ପ୍ରସଙ୍ଗର ଶୀର୍ଷକ ହେଲା ଯେ ଦାନ ଦେବା ସମୟରେ ଆମର ମନୋଭାବ କିପରି ହେବା ଉଚିତ। ଦାନ ଦେବା ସମୟରେ ଆମମାନଙ୍କର ମନୋଭାବ କିପରି ହେବା ଉଚିତ। ଇଂରାଜୀରେ cultivating right attitude in giving. ଦାନ ସମସ୍ତେ ଦିଅନ୍ତି, କିନ୍ତୁ କୋଉ ମନରେ, କୋଉ ମନୋଭାବରେ, କୋଉ ଆଚରଣରେ, କୋଉ ବୁଝାମଣାରେ ସେମାନେ ଦିଅନ୍ତି, ତାହା ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟର ଆଲୋକରେ ପରଖିବାକୁ ହବ, ସଜାଡ଼ିବାକୁ ହବ। ଆସନ୍ତୁ ଆମମାନେ ଏଇ ଶାସ୍ତ୍ରାଂଶର ପୃଷ୍ଠଭୂମିକୁ ଯିବା। ଯୀଶୁ ଜେରୁସାଲେମ ସହରକୁ ଆସିଲେ ଏବଂ ସ୍ୱତନ୍ତ୍ର ଭାବରେ ସେ ମନ୍ଦିରର ନିକଟକୁ ସେ ଆସୁଛନ୍ତି, ଆଉ ଏପରି ଏକ ସ୍ଥାନକୁ ସେ ଆସୁଛନ୍ତି ଯୋଉଠିକି ଜନ ଗହଳି ଅଛି, ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଛି। କାରଣ ମନ୍ଦିରର ଗୋଟେ ପାର୍ଶ୍ୱରେ ଅଣଜିହୁଦୀ ମାନେ ମଧ୍ୟ ଆସିବାର ସୁଯୋଗ ପାଉଥିଲେ, ଆଉ ସେଠି କିଣା ବିକା ଚାଲେ। ତା ପାର୍ଶ୍ୱରେ ଆଉ ଏକ ସ୍ଥାନ ଅଛି, ଯୋଉ ସ୍ଥାନରେ କି ଦାନ ଦେବା ନିମନ୍ତେ ପ୍ରାୟ 13ଟି ଥଳି ଅଛି। ଆଉ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଉପାସନା ପାଇଁ ଯାଆନ୍ତି, ସେମାନେ ବିଭିନ୍ନ ଥଳିରେ ସେମାନେ କ'ଣ କରନ୍ତି? ଦାନ ଦିଅନ୍ତି। ଆଉ ସେ ସମୟରେ ଯୀଶୁ ମନ୍ଦିରର ସାମ୍ନା ପଟେ ବସି ସେ ନିରୀକ୍ଷଣ କରୁଛନ୍ତି। ସେ ଦେଖୁଛନ୍ତି ଲୋକମାନେ କେମିତି ଯାଉଛନ୍ତି ମନ୍ଦିରକୁ, ଗିର୍ଜାକୁ, କୋଉ ମନୋବୃତ୍ତି ନେଇ ଯାଉଛନ୍ତି, କେତେ କେତେ ଦାନ ନେଇ ଯାଉଛନ୍ତି, ଆଉ ମନ୍ଦିରକୁ ଆସିଲେ ପ୍ରସ୍ତୁତ ହୋଇ ଆସୁଛନ୍ତି କି ନାହିଁ, ଏସବୁ ଯୀଶୁ ଦେଖୁଛନ୍ତି। ଆମେ ଉପାସନାକୁ ଆସିଲେ ପ୍ରସ୍ତୁତ ହୋଇ ଆସୁଛୁ ନା ହଠାତ୍ ନିଦ ଆମର ଭାଙ୍ଗୁଛି, ଶାଢ଼ୀ ପିନ୍ଧିଲୁ କିମ୍ବା ଡ୍ରେସ୍ ପିନ୍ଧିଲୁ, ଚାଲ ଗିର୍ଜାକୁ ଯିବା, ଉପାସନା କରିବା, ଏପରି ଆସୁଛୁ ନା ମାନେ ପ୍ରସ୍ତୁତିର ମନ, ପ୍ରସ୍ତୁତିର ହୃଦୟ, ପ୍ୟାଣ୍ଟ ସାର୍ଟ ସହିତ ଆମର ପର୍ସକୁ ବି ରେଡି କରିକି ଆସୁଛୁ? ଏଇଟା ପଚାରିବାର ପ୍ରଶ୍ନ। ଯୀଶୁ ନିରୀକ୍ଷଣ କରୁଛନ୍ତି। ସେଦିନ ଯୀଶୁ ବସି ନିରୀକ୍ଷଣ କରୁଥିଲେ କୋଉ କୋଉମାନେ ଯାଉଥିଲେ, ଆଉ ସେ ଦେଖିଲେ ଯେ ଗୋଟେ ପଟେ ଧନୀ ଲୋକମାନେ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନର ସମୟରେ, ବର୍ତ୍ତମାନର ତାରିଖରେ ସବୁଠୁ ହାଇଏଷ୍ଟ କରେନ୍ସି, ଇଣ୍ଡିଆନ କରେନ୍ସି ହେଉଛି 2000 ଟଙ୍କା। ତାପରେ କେତେ? 500 ଟଙ୍କା। ଆଉ କେତେ? 200 ଟଙ୍କା। ଆଗରୁ ତ ନଥିଲା, ବର୍ତ୍ତମାନ 200 ଆସିଗଲା। ଯୀଶୁ ଦେଖୁଛନ୍ତି ଧନୀ ଉପାସକମାନେ ଆସୁଛନ୍ତି, ଆଉ ସେମାନେ ସେଇ ସମୟରେ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା ଏସବୁ ପକାଉଛନ୍ତି। ଅର୍ଥାତ୍ 2000, 500, 200। ଅପରପକ୍ଷରେ ଯୀଶୁ ଦେଖିଲେ ଜଣେ ବିଧବା ମହିଳା, ଆଉ ସେ କ'ଣ କରୁଛନ୍ତି ନା, ସିଏ ମଧ୍ୟ ଆସୁଛନ୍ତି ମନ୍ଦିରକୁ, ସେ ମଧ୍ୟ ଦାନ ଦେବା ପାଇଁ ଚାହୁଁଛନ୍ତି, ଆଉ ସେ ଦାନ ଦେଉଛନ୍ତି। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକେଇଲେ। ତାକୁ ଯଦି ଆମେ ଆକଳନ କରିବା, କାଲକୁଲେଟ କରିବା, ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ଟଙ୍କା ମାତ୍ର ହବ। ବର୍ତ୍ତମାନ ଯୋଉ ମୁଦ୍ରା ଚାଲେ ଇଣ୍ଡିଆରେ, ତାହା ହେଉଛି 50 ପଇସା। ଦୁଇଟି 50 ପଇସା ମହିଳା ଜଣକ, ବିଧବା, ଦରିଦ୍ର ବିଧବା ଜଣକ ପକେଇଲେ। ଯୀଶୁ ଦେଖୁଛନ୍ତି। ତାପରେ ଯୀଶୁ ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ଏଇ ଦୁଇ ବର୍ଗର ଲୋକମାନଙ୍କ ଭିତରେ ଦାନ ଦେବାର ପାର୍ଥକ୍ୟ କ'ଣ? ତା ପାର୍ଥକ୍ୟ ହେଲା ମନୋଭାବ। ଏଇଠି ଯୀଶୁ ସେ ଧନୀ ଆଉ ଦରିଦ୍ର ମଧ୍ୟରେ କିଛି ଭେଦଭାବ ସୃଷ୍ଟି କରୁନାହାନ୍ତି। ଓ ଧନୀ ଲୋକମାନେ, ଯାହାର 2000 ଟଙ୍କା ଅଛି ସେମାନେ ଖରାପ, ଆଉ ଯାହା ପାଖରେ ଟଙ୍କାଏ ପଇସା ଅଛି, ଟଙ୍କାଏ ଅଛି ସେ ଭଲ, ଏମିତି କହୁନାହାନ୍ତି ସେ। କିନ୍ତୁ କୋଉ ମନୋଭାବରେ ଈଶ୍ୱରଙ୍କ ଗୃହକୁ ଆସିବା ସମୟରେ ଆମେ ଦାନ ଆଣୁଛୁ, ସେ ମନୋଭାବକୁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କଲେ। ଆଜି ଆମକୁ ମଧ୍ୟ ସେ ମନୋଭାବକୁ ପରିବର୍ତ୍ତନ କରିବାକୁ ହବ, ଆମର ମନୋଭାବକୁ ବଦଳାଇବାକୁ ପଡ଼ିବ। ଯଦି ଆମର ଏଇ ଦାନ ଦେବାର ମନୋଭାବକୁ ପରିବର୍ତ୍ତନ କରିବା ନା, ୟୁନିୟନ ଚର୍ଚ୍ଚ ରୋଡକୁ ପଳେଇବ। ଆମେନ୍, ହାଲେଲୁୟା। ଆମେ ଭାବୁଛୁ ୟୁନିୟନ ଚର୍ଚ୍ଚର ଦାନ ଯେତେବେଳେ ଆଗରୁ ଆନାଉନ୍ସ ହଉଥିଲା, ଏବେ ଆଉ ଆନାଉନ୍ସ ହଉନି ତ କେତେ କ'ଣ ହଉଛି। ଯେତେବେଳେ ଆନାଉନ୍ସ ହଉଥିଲା, ଓ ଏତେ ଟଙ୍କା ହେଲା, ବହୁତ ଲାଗୁଥିଲା। ଆମ ଓଡ଼ିଶାରେ ଲକ୍ଷେ ହେଇଗଲେ ବହୁତ ହେଇଗଲା। ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ବିଦେଶ ଯିବାର ସୁଯୋଗ ପାଇଲି, ଛୋଟ ବଡ଼ ମଣ୍ଡଳୀ ଦେଖିଲି। ଯୋଉ ମଣ୍ଡଳୀରେ 50ଟା ପରିବାର ଅଛନ୍ତି, ତାଙ୍କର ବଜେଟ ଆପଣ ଶୁଣିବେ ନା, ଆଶ୍ଚର୍ଯ୍ୟ ହେଇଯିବେ। 50ଟା ଘର 10 କୋଟି, 10 କୋଟି ଟଙ୍କା। ପାର୍ଥକ୍ୟ କୋଉଠି ଅଛି? ଧନୀ ଗରିବରେ ନାହିଁ। ପାର୍ଥକ୍ୟ କୋଉଠି ଅଛି? ମନୋଭାବରେ ଅଛି, ମନୋଭାବରେ ଅଛି। ଆଉ ଏଇ ଦରିଦ୍ର ବିଧବା ମାଙ୍କର ମନୋଭାବ କ'ଣ ଥିଲା? ମୁଁ ମୋ ପାଖରେ ଯାହା ଅଛି ମୁଁ ସବୁ ପ୍ରଭୁଙ୍କୁ ଦେବି, ଆଉ ପ୍ରଭୁ ମୋର ଯତ୍ନ ନେବେ। God will take care of me. ମୋ ଜୀବନକୁ ତାଙ୍କ ନିକଟରେ ସମର୍ପଣ କରିଦେବି, ସେ ମୋର ଯତ୍ନ ତତ୍ତ୍ୱ ନେବେ। ସେଥିପାଇଁ କିଏ ଜଣେ ପ୍ରଭୁଙ୍କ ଦାସ କହିଲେ, God measures our giving not so much by what we give, but by what we keep. ପ୍ରଭୁ ଆମ ଦାନକୁ ଆମେ କେତେ ପରିମାଣରେ ଦଉଛୁ ତାହା ସେ ପରିମାଣକୁ ମାପନ୍ତି ନାହିଁ, ମାତ୍ର କେତେ ପରିମାଣରେ ଆମେ ନିଜ ପାଇଁ ବ୍ୟବହାର କରୁଛୁ ତାହା ମାପନ୍ତି। ସେଇଠି ଆମେ ସମସ୍ତେ ଫେଲ୍, ମୁଁ ମଧ୍ୟ ଫେଲ୍। ଆମ ପାଇଁ ଆମେ କେତେ ମାତ୍ରାରେ, କେତେ ପରିମାଣରେ ରଖୁଛୁ ଏବଂ ପ୍ରଭୁଙ୍କ ପାଇଁ ଆମେ କେତେ। ଆମେ ଦଶମାଂଶ ଦେଇକରି ବହୁତ ସାଟିସ୍ଫାଇଡ୍ ହେଇଯାଉଛୁ। ନୂତନ ନିୟମରେ ଦଶମାଂଶ ଲେଖା ହେଇନାହିଁ, ଦଶମାଂଶ ଦେବା ପାଇଁ ଆଦେଶ ଦିଆ ହେଇନାହିଁ, ତେଣୁ କ'ଣ ପାଇଁ ଦଶମାଂଶ ଦେବା? Good logic. କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯାହା କିଛି ପ୍ରଭୁ ଆମକୁ ଦେଇଛନ୍ତି, ସବୁ କିଛି ପ୍ରଭୁଙ୍କର, ପ୍ରଭୁଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ ସେଇ ଦରିଦ୍ର ବିଧବାର ଦାରିଦ୍ରତାକୁ ସେ ପ୍ରଶଂସା କଲେ ନାହିଁ, କିନ୍ତୁ ତାଙ୍କର ଯୋଉ ଇଚ୍ଛା ଶକ୍ତିକୁ ସେ ପ୍ରଶଂସା କଲେ। ଯାହା ଅଛି ମୁଁ ପ୍ରଭୁଙ୍କୁ ଦେଇଦେବି, ତାପରେ ଦେଖିବା କ'ଣ ହବ, ପ୍ରଭୁ ଦାୟିତ୍ୱ ନେବେ, ପ୍ରଭୁ ମୋର ଦାୟିତ୍ୱ ନେବେ। ମୋର ପ୍ରିୟ ମଣ୍ଡଳୀ ଭାଇ ଏବଂ ଭଉଣୀମାନେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୀଶୁ ଯେତେବେଳେ ଆଉ ଏ ଜଗତରେ ଥିବା ସମୟରେ ସେ ଦୃଷ୍ଟାନ୍ତ ମାଧ୍ୟମରେ, କାହାଣୀ ମାଧ୍ୟମରେ ଅନେକ ଆତ୍ମିକ ଶିକ୍ଷା ସବୁ ଦଉଥିଲେ। ଆଉ ଗୋଟିଏ ପ୍ରସିଦ୍ଧ ଶିକ୍ଷା ହେଲା ମାଥିଉ 6:24ରେ ଯେ ଯୀଶୁ କହିଲେ, "You can't serve two masters." ଆମେ ଦୁଇ ମୁନିବର ସେବା କରିପାରିବା ନାହିଁ, ଈଶ୍ୱରଙ୍କର ଏବଂ ଧନର ସେବା କରିପାରିବା ନାହିଁ। ଆଉ ଖ୍ରୀଷ୍ଟିଆନ ଜୀବନରେ ସବୁବେଳେ ଏଇ ପ୍ରଲୋଭନ ଆସିବ, ଈଶ୍ୱର ଆଉ ଧନ ମଧ୍ୟରେ କାହାକୁ ଆମେ ବାଛିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଆଉ ଶୈତାନ ତା ଆଣିବ, ସେ ଆଣେ। ସେଥିପାଇଁ ଯୀଶୁ ତାଙ୍କର ଶିକ୍ଷାରେ ଧନକୁ କିପରି ଭାବରେ ବ୍ୟବହାର କରିବାକୁ ହବ ସେ ବିଷୟରେ ଗୁରୁତ୍ୱ ଦେଉଥିଲେ। 38 ଥର ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ସେ ଶିକ୍ଷା ଦେଲେ। ସେଥିମଧ୍ୟରୁ 16 ଗୋଟି ଦୃଷ୍ଟାନ୍ତରେ କେବଳ ପଇସା, ଟଙ୍କା ବିଷୟରେ ସେ କହିଛନ୍ତି। ଅର୍ଥାତ୍ ଟଙ୍କା ପଇସା ଗୁରୁତ୍ୱପୂର୍ଣ୍ଣ। ବାଇବଲରେ ମଧ୍ୟ ଲେଖା ହେଇଛି କ'ଣ, ହିତୋପଦେଶରେ, "Money answereth all things." ଯଦି ପଇସା ଅଛି, ସବୁ କିଛି କରିହେବ ଗୋଟେ ଦୃଷ୍ଟିରେ, କିନ୍ତୁ ଜୀବନ କିଣିପାରିବେନି ଆପଣ। ଆମ ପାଖରେ ଟଙ୍କା ଅଛି, ଭଲ କଥା, କିନ୍ତୁ ଆମେ ସେଇ ଧନ, ସେଇ ଟଙ୍କା, ସେ ପଇସାକୁ ଆମେ କିପରି ଭାବରେ ବ୍ୟବହାର କରୁଛୁ? ନୂତନ ନିୟମରେ ଧନ ବିଷୟରେ ସ୍ୱର୍ଗ ଏବଂ ନର୍କକୁ ମିଶେଇ ଯଦି ଆମେ କମ୍ପେୟାର କରିବା, ଧନ ବିଷୟରେ ଯୀଶୁ ଅଧିକା ଶିକ୍ଷା ଦେଇଛନ୍ତି। He spoke about money more than he spoke about heaven and hell. More than he talked about prayer. ପ୍ରାର୍ଥନାରୁ ଅଧିକ ସେ ଧନ ବିଷୟରେ କହୁଛନ୍ତି ଦୃଷ୍ଟାନ୍ତରେ। କାହିଁକି? ଧନ ଅନିଷ୍ଟର ମୂଳ କାରଣ। There are 500 plus verses on prayer and faith, but there are 2000 verses on money and possession. 500ରୁ ଉର୍ଦ୍ଧ୍ୱ ପଦପର୍ବ ପ୍ରାର୍ଥନା ଏବଂ ବିଶ୍ୱାସ ବିଷୟରେ ଅଛି, କିନ୍ତୁ 2000ରୁ ଉର୍ଦ୍ଧ୍ୱ ପଦପର୍ବ ଧନ ସମ୍ପତ୍ତି, ଟଙ୍କା ପଇସା ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି। କାହିଁକି? କାରଣ ଆମେ କିପରି ଭାବରେ ଆମର ଧନ ଆଉ ଟଙ୍କାକୁ ବ୍ୟବହାର କରୁଛୁ, ତାହା ଆମର ଆତ୍ମିକ ଜୀବନର ସ୍ତରକୁ ପ୍ରକାଶ କରିବ। It is a good indicator of where we stand spiritually. ଆତ୍ମିକ ଭାବରେ ଆମେ କୋଉ ସ୍ତରରେ ଅଛୁ ତାହା ବତେଇଦେବ ଆମର ଟଙ୍କାର, ଆମେ ଟଙ୍କା ପ୍ରତି ଆମର ପ୍ରେମ କେତେ ଆଉ କେମିତି ଆମେ ଆଚରଣ କରୁଛୁ। It's a good test of our spirituality, attitude and faith. ଈଶ୍ୱର ଚାହାନ୍ତି ଯେ ଆମେ ଏକ ଉତ୍ତମ ମନୋଭାବ ରଖିବା ଦାନ ଦେବା ସମୟରେ। କାରଣ ଯେତେବେଳେ ଦାନ କଥା ଉଠେ, ବିନା ଟଙ୍କା ପଇସାର ଦାନ ହେଇପାରିବନି। ଦାନ କହିଲେ ଟଙ୍କାର ସାମଞ୍ଜସ୍ୟ ଅଛି। ତେବେ ଈଶ୍ୱରଙ୍କ ଲୋକ ଭାବରେ ଆମର ଆଟିଟ୍ୟୁଡ କିପରି ହେବା ଦରକାର? ଯଦି ଆମେ ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ 11 ପଦରେ ପଢ଼ିବା, ସେ ସ୍ଥାନରେ ତାକୁ ଆଧାର କରି ଆମେ ଆମର ଆଚରଣ କିପରି ହେବା ଆବଶ୍ୟକ ସେ ବିଷୟରେ ଜାଣିପାରିବା। ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ 11 ପଦରେ ଲେଖାଯାଏ, ଏହିପରି ତୁମେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କ ଧନ୍ୟବାଦର କାରଣ ହେବ। ଆଉ ଥରେ ପଢୁଛି, ଏହିପରି ତୁମେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କ ଧନ୍ୟବାଦର କାରଣ ହେବ। ଓଡ଼ିଆରେ ଟିକେ ଅଲଗା ଅଛି, ଇଂରାଜୀରେ ଟିକେ ଭିନ୍ନ ଅଛି। ଇଂରାଜୀରେ ଲେଖା ଅଛି, "You are already enriched." ତୁମେମାନେ ଧନବାନ ହେଇଅଛ। ପାଉଲ କହୁଛନ୍ତି, ହେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ତୁମେମାନେ ସର୍ବ ବିଷୟରେ ଧନବାନ ଅଟ। ଯଦି ତାକୁ ଆମେ ସରଳ ଭାଷାରେ ପାରାଫ୍ରେଜ କରିବା, ତାକୁ ଏପରି ଭାବରେ ଆମେ କହିପାରିବା, "I have made you rich in every way so that you can be generous on every occasion." Paul କହିଲେ ଯେ ପ୍ରଭୁ ଆପଣମାନଙ୍କୁ ସର୍ବ ବିଷୟରେ ଧନବାନ କରିଅଛନ୍ତି, ଯେପରି ଆପଣମାନେ ବଦାନ୍ୟ ହୋଇପାରିବେ ସବୁ ଅବସ୍ଥାରେ, ସବୁ ସମୟରେ। ଏମିତି କୌଣସି ଏକ ସମୟ ନାହିଁ ଆପଣ କହିବେ, "ମୋ ପାଖରେ ପଇସା ନାହିଁ।" You would not say that. ସେ କଥା ହିଁ ପାଉଲ କହୁଛନ୍ତି। ଆମର ସେ ଆଟିଟ୍ୟୁଡକୁ ବଦଳାଇବାକୁ ହବ। ପ୍ରଥମ ତିନିଟି ଏ ପଦ ଉପରେ ଆଧାର କରି ତିନିଟି କଥା ଆମେ ଦେଖିବା। ପ୍ରଥମ ବିଷୟ ହେଲା ଈଶ୍ୱରଙ୍କ ଆଶୀର୍ବାଦର ବାସ୍ତବତା, the reality of God's blessing. Paul କହିଲେ ଯେ ହେ ବିଶ୍ୱାସୀ ମାନେ, ହେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନେ, ତୁମେମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ, ତୁମେମାନେ ସମସ୍ତେ ସର୍ବ ବିଷୟରେ ଧନବାନ। କଣ କହୁଛନ୍ତି? ଆମେରିକାରେ ପଳେଇ ଆସିକି ଏଠି କଣ ମିଛ କଥା କହୁଛନ୍ତି? ବାଇବଲରେ ଲେଖା ହେଇଛି। ଆମେ ସେଇ ଆଦମ ହବାଙ୍କ ପରେ ସବୁ ମିଳିଲା, କିନ୍ତୁ କୋଉ ବିଷୟରେ କମ୍ପ୍ଲେନ କଲେ? ଯୋଉଟା ମନା କରାହେଲା ସେଇଟା କମ୍ପ୍ଲେନ କଲେ। କିନ୍ତୁ ଯୋଉ ସବୁ ଆଶୀର୍ବାଦ ପ୍ରଭୁ ଦେଇଥିଲେ, ସେ ସବୁକୁ ସେମାନେ ଗଣନା କଲେ ନାହିଁ। They did not count their blessings. ଈଶ୍ୱରଙ୍କର ଆଶୀର୍ବାଦର ବାସ୍ତବତା କ'ଣ? ଈଶ୍ୱରଙ୍କର ଆଶୀର୍ବାଦର ବାସ୍ତବତା ହେଲା, ପ୍ରଭୁ ଆମ ସମସ୍ତଙ୍କୁ, ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। ଆମେ ସମସ୍ତେ କହିବା କି ମୁଁ ଆଶୀର୍ବାଦ ପ୍ରାପ୍ତ? ଆଉ ଟିକେ ଜୋର ଜୋର କୁହନ୍ତୁ। We are all blessed. We are all enriched. ପ୍ରଭୁ ସତରେ ଆମ ସମସ୍ତଙ୍କୁ ଧନବାନ କରିଛନ୍ତି, ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ଲେଖାଯାଏ ଗୀତ 100ରେ, "It is God who has made us and not we ourselves." ପରମେଶ୍ୱର ଯେ ଆମମାନଙ୍କୁ ସେ ସୃଷ୍ଟି କରିଅଛନ୍ତି, ଆମେ ନିଜେ ନିଜ ନୋହୁ। ଆଜି ଯାହା କିଛି ଆମେ ପାଇଛୁ, ନିଜର ଯୋଗ୍ୟତା ହେତୁ ନୁହେଁ, ନିଜର ବିଚକ୍ଷଣତା ହେତୁ ନୁହେଁ, ଆମେ ଯେ ଅତି ଯୋଗ୍ୟ ସେଥିପାଇଁ ନୁହେଁ। ଆଉ ଯାହା କିଛି ପ୍ରଭୁ ଆଜି ଆମମାନଙ୍କୁ ଦେଇଛନ୍ତି, ସେ ଆମ ଜୀବନରେ ସମର୍ପଣ କରିଛନ୍ତି। ଏଠି ଜଣେ ବି ବ୍ୟକ୍ତି ନାହିଁ ଯିଏକି କହିପାରିବ ଯେ ସାହସ କରିବ ଯେ ପ୍ରଭୁ ମୋତେ ଆଶୀର୍ବାଦ କରିନାହାନ୍ତି। ଯଦି ଆପଣ କହୁଛନ୍ତି, ତାହେଲେ you are a liar, ଆପଣ ମିଥ୍ୟାବାଦୀ। ଆମ ସମସ୍ତଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। କ'ଣ କ'ଣ ଆଶୀର୍ବାଦ? କେହି କେହି ବାପା ମାଙ୍କର ସମ୍ପତ୍ତି ପାଇଛନ୍ତି, ଏଇଟା ମଧ୍ୟ ଆଶୀର୍ବାଦ। Inheritance that comes through our parents. Thank God for our family. ଆଜି ବାପାଙ୍କ ପାଇଁ ଆମେ ପ୍ରଶଂସା କଲୁ ନାଇଁ କି? ବାପାମାନଙ୍କ ପାଇଁ। ସେମାନେ ଲେବର କଲେ, ସେମାନେ କଷ୍ଟ କଲେ, କିଛି ରଖିଦେଲେ ଟଙ୍କା, ପୁଅମାନେ ଝିଅମାନେ ଏନ୍ଜୟ କରୁଛନ୍ତି। ଭଲ, ମିସୟୁଜ୍ କରନ୍ତୁ ନାହିଁ, ଭଲରେ ଆନନ୍ଦ କରନ୍ତୁ, କିନ୍ତୁ ଏହା ଈଶ୍ୱରଙ୍କର ଦାନ ଅଟେ। It may have come through your talent. ହୁଏତ ଆପଣଙ୍କର ଦକ୍ଷତା ହେତୁ ଆପଣ ପାଇଛନ୍ତି, କିନ୍ତୁ ସେ ଦକ୍ଷତା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆପଣ ପରିବାର ଦ୍ୱାରା ପାଇଲେ, ପରିବାରକୁ କିଏ ଦେଲେ? ପ୍ରଭୁ ଦେଲେ। ଆପଣଙ୍କର ଦକ୍ଷତା ହେତୁ ପାଇଲେ, ଦକ୍ଷତା କିଏ ଦେଲେ? ପ୍ରଭୁ ଦେଲେ। ଆପଣଙ୍କର ପରିଶ୍ରମ ହେତୁ ପାଇଲେ, ବଳ କୁଆଡ଼ୁ ଆସିଲା? ବଳ ପ୍ରଭୁ ଦେଲେ। ପଖାଳ ଖାଇଲେ ମଧ୍ୟ ଆପଣ ବହୁତ ଷ୍ଟ୍ରଙ୍ଗ ରହିଲେ। ପଖାଳ, ଶାଗ ପଖାଳ, ହଁ, ଭଲ ଖାଦ୍ୟ, ଭଲ ଡାଏଟ୍ ସାମରରେ। କିନ୍ତୁ ବଳ ଶକ୍ତି କୁଆଡ଼ୁ ଆସେ? ପରମେଶ୍ୱର ଦିଅନ୍ତି। ଅନେକ ଭାବନ୍ତି, ମୁଁ ଭଲ ଭଲ ଖାଦ୍ୟ ଖାଇଲେ ମୋଟା ରୋଟା ହେବି, ବଳିଷ୍ଠ ହେବି। ଈଶ୍ୱରଙ୍କର ଅନୁଗ୍ରହ ନହେଲେ ଆପଣ ଯେତେ ଭଲ ଖାନା ଖାଆନ୍ତୁ, ଦେହରେ ଲାଗିବନି। ଏଭ୍ରିଥିଙ୍ଗ we have, ଯାହା କିଛି ପ୍ରଭୁ ଆମ ଜୀବନରେ ଦେଇଛନ୍ତି, ଆଉ ଯାହା କିଛି ଆମ ଜୀବନ ଆମେ ପାଇଛୁ, ସେ ସବୁ ଈଶ୍ୱରଙ୍କର ବରଦାନ। ତାଙ୍କଠାରେ ଆମେ ବଞ୍ଚିଛୁ, ତାଙ୍କ ନାମରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ଆଉ ଏଇ ନିଶ୍ୱାସ ପ୍ରଶ୍ୱାସ ଈଶ୍ୱରଙ୍କ ବରଦାନ ଅଟେ। ଆଜି ଯଦି ଆମେ ଆଶୀର୍ବାଦ ପାଇଛୁ, ଏଥିପାଇଁ ପାଇଛୁ ଯେ ଆମର ପରମେଶ୍ୱର ଉତ୍ତମ ପରମେଶ୍ୱର। ହାଲେଲୁୟା। ଆମର ପରମେଶ୍ୱର ଉତ୍ତମ ପରମେଶ୍ୱର, ସେ ଉତ୍ତମ ଦାତା ଅଟନ୍ତି। ସେଥିପାଇଁ ଆଜି ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଦ୍ୱିତୀୟ ବିବରଣ ତାର 8 ଅଧ୍ୟାୟ 17 ଏବଂ 18 ପଦ ପଢ଼ିବା। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପଦପର୍ବ। ଦ୍ୱିତୀୟ ବିବରଣ ତାର 8 ଅଧ୍ୟାୟ 17 ଏବଂ 18 ପଦ। ପୁଣି ତୁମ୍ଭେ ଆପଣ ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏଇ ସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ଇସ୍ରାଏଲ ଲୋକମାନଙ୍କର ଯୋଉ ଆଶୀର୍ବାଦ ଆସିଲା, ପୂର୍ବପୁରୁଷମାନଙ୍କ ଠାରୁ ଆସିଲା। ସେମାନଙ୍କ ଜୀବନର ଐଶ୍ୱର୍ଯ୍ୟ ସବୁ ଆସିଲା। ପ୍ରଭୁ ସେ ସାମର୍ଥ୍ୟ ଦେଲେ, ପ୍ରଭୁ ସେ ସାମର୍ଥ୍ୟ ଦେଲେ। ତେଣୁ ସେ କହୁଛନ୍ତି, ପରମେଶ୍ୱରଙ୍କୁ ସ୍ମରଣ କର। ଯାହା କିଛି ଆଶୀର୍ବାଦ ଆଜି ଆମେ ପାଇଛୁ, ଆଜି ଯଦି ଆମେ ଧନବାନ ହେଇଛୁ, ଆଶୀର୍ବାଦ ପ୍ରାପ୍ତ ହେଇଛୁ, ଏଇଥିପାଇଁ ପାଇଛୁ ଯେ ପରମେଶ୍ୱର ଉତ୍ତମ ଅଟନ୍ତି ଆଉ ସେ ସବୁ ଆଶୀର୍ବାଦର ଆକର ଅଟନ୍ତି। ତା ଆମେ କେବେ ଭୁଲିବା ନାହିଁ। ଆଉ ସେଇ ଶ୍ରେୟ ଆମେ ନେବା ନାହିଁ। ଏଇଟା ମୋ ଯୋଗୁଁ ହେଇଛି, ଏଇଟା ମୁଁ କରିଛି, ଏଇଟା ମୋର ପରିଶ୍ରମର ଫଳ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ହେଉଛନ୍ତି ଆମର ଆଶୀର୍ବାଦର ଆକର। ସେ ହେଉଛନ୍ତି ଉତ୍ତମ ଦାତା। ଏଫିସୀୟ ପୁସ୍ତକ 1 ଅଧ୍ୟାୟରେ ମଧ୍ୟ ଲେଖାଯାଏ, ସେ ଆତ୍ମିକ ଭାବରେ 1:3ରେ, we are blessed spiritually in heavenly places.
ପରମେଶ୍ୱର ସ୍ୱର୍ଗରେ ସମସ୍ତ ପ୍ରକାର ଆଶୀର୍ବାଦରେ ସେ ଆମକୁ ଆଶୀର୍ବାଦ କରିଅଛନ୍ତି। ସ୍ୱର୍ଗରେ ବି ଆଶୀର୍ବାଦ ଅଛି, ପୃଥିବୀରେ ବି ଆଶୀର୍ବାଦ ଅଛି। ତେଣୁ ଖ୍ରୀଷ୍ଟିଆନ ମାନେ କେବେ ଦୁଃଖ କରନ୍ତୁ ନାହିଁ। We should always have a charming face, not a sad face. ଯେଉଁ ପରିତ୍ରାଣର ଆନନ୍ଦ ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ସବୁ ଆଶୀର୍ବାଦ ପ୍ରଭୁ ଆମକୁ ଦେଇଛନ୍ତି, that should make us always happy. କେବେ ଆମେ କମ୍ପ୍ଲେନ୍ କରିବା ନାହିଁ। କାରଣ କମ୍ପ୍ଲେନ୍ କାର ଆତ୍ମା? କାର ଆତ୍ମା କୁହନ୍ତୁ? ଶୈତାନର ଆତ୍ମା। ନାଇଁ, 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 ନାଇଁ। ଦ୍ୱିତୀୟ ପିତର ତାର 1 ଅଧ୍ୟାୟର 3 ପଦ ଦେଖନ୍ତୁ। ନାଇଁ, ଗୋଟେ ଦିଟା ବିଷୟରେ ସିନା ପ୍ରଭୁ ମୋତେ ଆଶୀର୍ବାଦ କଲେ, ଆଉ କ'ଣ ସବୁ ବିଷୟରେ ସେ ମୋତେ ଆଶୀର୍ବାଦ କଲେ? ତାହା ଅସମ୍ଭବ। ଦ୍ୱିତୀୟ ପିତର 1 ଅଧ୍ୟାୟ 3 ପଦର ଶେଷ ଖ, କ, କ, ଖ, ଗ ଅଂଶ। ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ସେ କ'ଣ କରିଛନ୍ତି? ଦାନ କରିଛନ୍ତି। ବଞ୍ଚିବା ପାଇଁ, ଏ ଜଗତରେ ବଞ୍ଚିବା ପାଇଁ, ଜୀବନ ପାଇଁ ଏବଂ ଆମର ଆତ୍ମା ପାଇଁ, ଆମ ଶରୀର ପାଇଁ, ଆମର ଆତ୍ମା ପାଇଁ ଯାହା କିଛି ଆବଶ୍ୟକ ସେ ସବୁ ବିଷୟ ଦାନ କରିଛନ୍ତି କି ନାହିଁ? ଦାନ କରିଛନ୍ତି। ତେଣୁ ଆମେ ସମସ୍ତେ ଆଶୀର୍ବାଦ ପାଇଅଛୁ। ଯେତେବେଳେ ସୁଯୋଗ ମିଳୁଛି ଦାନ ଦେବା ପାଇଁ, ଆପଣ କୁହନ୍ତୁ ନାହିଁ, ନାଇଁ ମୋ ପାଖରେ ପଇସା ନାହିଁ, ନା ମୁଁ ସାହାଯ୍ୟ କରିପାରିବି ନାହିଁ, ନା ମୁଁ ଦେଇପାରିବି ନାହିଁ। ଆମେ କହିପାରିବା ନାହିଁ। ଆମେ ଅକୃତଜ୍ଞ। ଯଦି ଆମେ ତାହା କହିବା, ଆମେ ଅକୃତଜ୍ଞ, ଆମେ ବାଇବଲ ବିରୁଦ୍ଧ କାମ କରୁଛୁ। ଆମର ମନୋଭାବକୁ ବଦଳାଇବାକୁ ପଡ଼ିବ। ଦ୍ୱିତୀୟରେ, ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିଛନ୍ତି। ତାହେଲେ କାହିଁକି ଆଶୀର୍ବାଦ କରିଛନ୍ତି? ପ୍ରିୟ ମଣ୍ଡଳୀ, the reason for God's blessing. ପ୍ରଭୁ ଆମକୁ କାହିଁକି ଆଶୀର୍ବାଦ କରିଛନ୍ତି? ତାଙ୍କର ଆଶୀର୍ବାଦର ଉଦ୍ଦେଶ୍ୟ କ'ଣ? ଯେପରି ଆମମାନେ ଉଦାର ହେବା। ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦ ଆଣିଛନ୍ତି, ଆମକୁ ଧନବାନ କରିଛନ୍ତି। କ'ଣ ପାଇଁ? ହାତ ଖୋଲିବା ପାଇଁ, ଉଦାର ହେବା ପାଇଁ, ଆମର ବଦାନ୍ୟତା ଦେଖେଇବା ପାଇଁ। କୋଉଠି ଲେଖା ହେଇଛି? ଦ୍ୱିତୀୟ କରିନ୍ଥୀୟ 9:11 ଲେଖା ହେଇଛି, ଉଦାର ହେବା ପାଇଁ। ଏକ ଉଦାର ହୃଦୟ, ଏକ ଉଦାର ମନ। ପରମେଶ୍ୱର ଆମକୁ ନିଜ ପାଇଁ ବଞ୍ଚିବା ପାଇଁ ସେ ଦେଇନାହାନ୍ତି। ଯଦି ଆମେ ଆମ ପାଇଁ ଦରକାର ନା, ଆମେ ବଞ୍ଚିଲେ ତ ଆଉ ଜଣଙ୍କ ପାଇଁ ଆଶୀର୍ବାଦର କାରଣ ହବା, ଆଉ ନ ବଞ୍ଚିଲେ ହେଇପାରିବା କି? ଆମେ ବଞ୍ଚିବା, କିନ୍ତୁ ଆମ ପାଇଁ ବଞ୍ଚିବା ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିବା। ପ୍ରଭୁ ଆମମାନଙ୍କୁ ଏଥିପାଇଁ ଦେଇନାହାନ୍ତି ଯେ ଆମେ କେବଳ ଆମ ପାଇଁ, ଆମ ପରିବାର ପାଇଁ ହିଁ ଆମେ ବ୍ୟବହାର କରିବା। ପ୍ରିୟ ଭାଇ ଭଉଣୀମାନେ, ଆମର ଦାନ ଦେବାର ଶୈଳୀକୁ, ଭାବକୁ ଚେଞ୍ଜ କରନ୍ତୁ। ଆପଣଙ୍କ ଦାନରେ ହଜାର ଆତ୍ମା ଆସିବ, ଆପଣମାନଙ୍କ ଦାନରେ ସୁସମାଚାର ପହଞ୍ଚିବ, ଆପଣମାନଙ୍କ ଦାନରେ ମଣ୍ଡଳୀ ଠିଆ ହେବ। ଆପଣମାନଙ୍କ ଦାନରେ ମିଶ୍ରେଣୀ ମାନଙ୍କର ପରିବାର ଚଳିବ। ଆପଣମାନଙ୍କ ଦାନରେ ଯେଉଁମାନେ ଆହ୍ୱାନ ପ୍ରାପ୍ତ, ସେମାନେ ଶିକ୍ଷିତ ହେଇପାରିବେ ବାଇବଲ କଲେଜରେ।
ଯଦି ମୁଁ ଆମେରିକା ଯାଇ ପାଠ ପଢ଼ିପାରୁଛି, ମୋର କିଛି ବ୍ୟାଙ୍କ ବାଲାନ୍ସ ନାହିଁ। ୟୁନିୟନ ଚର୍ଚ୍ଚର ପାଷ୍ଟର ଥିଲି। ଲକ୍ଷ ଲକ୍ଷ ଟଙ୍କା ଆମ ପାଖରେ ନାହିଁ। କେବଳ ଏଥିପାଇଁ ସମ୍ଭବ ଯେହେତୁ ଆପଣମାନଙ୍କ ପରି ବିଶ୍ୱାସୀମାନେ ଆମକୁ ସାହାଯ୍ୟ କରିବା ଦ୍ୱାରା ମୁଁ ପଢ଼ିପାରୁଛି, ମୁଁ ଆସିପାରୁଛି, ମୁଁ ଯାଇପାରୁଛି। ସେଥିପାଇଁ ମୁଁ ଆଜି ଏଇ ଟପିକଟା ନେଇଛି। ଆଜି ଅନେକ ଆହ୍ୱାନ ପାଇଁ ମଧ୍ୟ ସେମାନେ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି। କାହିଁକି? ସେମାନଙ୍କ ରିସୋର୍ସେସ୍ ନାହିଁ। ଟ୍ରେନିଂ ଯାଇପାରନ୍ତି ନାହିଁ। ଆମେ ନିଜ ପାଇଁ କେବଳ ବଞ୍ଚିବା ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ବଞ୍ଚିବା। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଯେପରି ଆମେ ଅନ୍ୟର ଆଶୀର୍ବାଦର କାରଣ ହେଇପାରିବା। ଯାତ୍ରା ପୁସ୍ତକ 36 ଅଧ୍ୟାୟ 2ରୁ 7 ପଦ ଯଦି ଆପଣ ପଢ଼ିବେ, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ଆଜ୍ଞା ଦେଲେ ସମାଗମ ତମ୍ବୁ ତିଆରି କରିବା ପାଇଁ, ସେ ସମୟରେ ସେମାନଙ୍କ ନିକଟରେ କୌଣସି ପ୍ରକାର ସାମଗ୍ରୀ ଉପଲବ୍ଧ ନଥିଲା। କିନ୍ତୁ ଯେତେବେଳେ ମୋଶା ଲୋକମାନଙ୍କ ନିକଟରେ ଉପସ୍ଥାପନ କଲେ ଯେ ଦେଖ ଭାଇ ଭଉଣୀମାନେ, ପରମେଶ୍ୱର ମୋତେ ଏକ ଆଦେଶ ଦେଇଛନ୍ତି, ପରମେଶ୍ୱରଙ୍କର ନିମନ୍ତେ ଏକ ସମାଗମ ତମ୍ବୁ ପ୍ରସ୍ତୁତ କରିବାକୁ ହେବ, ଯେଉଁ ସ୍ଥାନରେ ସେ ବାସ କରିବେ, ଆପଣମାନଙ୍କ ସହିତ ମୋ ସହିତ କଥାବାର୍ତ୍ତା କରିବେ। ଆମମାନଙ୍କୁ ସେହି ସମାଗମ ତମ୍ବୁ ବିଲ୍ଡ କରିବାକୁ ହବ, ତିଆରି କରିବାକୁ ହବ। ଆଉ କିଏ କରିବ? କିଏ କରିବ? ଆମେ କରିବାକୁ ପଡ଼ିବ। We have to do it. ମିଶନାରୀକୁ କିଏ ପଠେଇବ? ଆମେ ପଠେଇବା। ମିଶନାରୀ ମାନଙ୍କୁ ଦରମା କିଏ ଦେବ? ଆମେ ଦେବା। ଦରିଦ୍ର ଲୋକ ସାହାଯ୍ୟ କିଏ କରିବ? ଆମେ ଦେବା। ଯେତେବେଳେ ମୋଶା ଏ ଆବଶ୍ୟକତା ସେ ମଣ୍ଡଳୀ ନିକଟରେ ଉପସ୍ଥାପନ କରୁଛନ୍ତି, ପ୍ରଭୁ ଏପରି ଭାବରେ ସମସ୍ତଙ୍କର ହୃଦୟରେ କାର୍ଯ୍ୟ କଲେ, ଏତେ ପରିମାଣରେ, ଏତେ ପରିମାଣରେ, ଏତେ ପରିମାଣରେ ସେମାନେ ଦେବାକୁ ଲାଗିଲେ, ତାହା ଆବଶ୍ୟକତା ଠାରୁ ଅଧିକ ହେଲା। ହାଲେଲୁୟା। ଯଦିଓ ସେମାନେ ବେଳେବେଳେ ଦୁଷ୍ଟ ହେଉଥିଲେ, ଈଶ୍ୱରଙ୍କର ବିଦ୍ରୋହ କରୁଥିଲେ। ଆମେ ଇସ୍ରାଏଲ ଲୋକମାନଙ୍କୁ ସବୁବେଳେ ନିନ୍ଦା କରୁ, ହେ ଏମିତି କଲେ, ଅବିଶ୍ୱାସ କଲେ, ହେ ପ୍ରଭୁଙ୍କ ଠାରୁ ବିମୁଖ ହେଇଗଲେ। ହଁ, ସତ କଥା। କିନ୍ତୁ ଯେଉଁ ସମସ୍ତ କେତୋଟି କାର୍ଯ୍ୟ ସେମାନେ କରିଛନ୍ତି, ଆମ ଲାଇଫରେ କେବେ କରିପାରିବା ନାହିଁ। 6 ଘଣ୍ଟା କାଳ ଠିଆ ହେଇକିରି ବାଇବଲ ପାଠ ଶୁଣୁଥିଲେ, କରିପାରିବା? ଆମେ ତ ଗୋଟେ ଗୀତ ଗାଇବା ସମୟରେ ଠିଆ ହେଲେ ଆମର ଗୋଡ଼ ହାତ କାଟୁଛି। 6 ଘଣ୍ଟା ଧରି ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ। ଯେତେବେଳେ ଏଠି ସମୟ ଆସିଲା, ଏପରି ଭାବରେ ଦେଲେ, ଏପରି ଭାବରେ ଦେଲେ, ଯଥେଷ୍ଟରୁ ଅଧିକ। ଯେତେବେଳେ ପ୍ରଭୁ ସୁଯୋଗ ଦେବେ, ଏଇ ମଣ୍ଡଳୀ ଗୃହ ଏକ୍ସଟେନସନ୍ ହେବ, କେତେ ଭାଇମାନେ ଭଉଣୀମାନେ ସେମାନଙ୍କର ବିଶ୍ୱାସ ଟିକେ ଉଣା ହେଇଯାଉଛି। ବଜେଟ୍ 10 କ୍ରୋର, 10 କୋଟି ଲାଗିବ ନୂଆ ଷ୍ଟ୍ରକ୍ଚର କରିବା ପାଇଁ, ବୋଧେ 10 କୋଟି ବର୍ତ୍ତମାନର ରେଟ୍ରେ। 10 କୋଟି is Nothing, କିଛି ନାହିଁ। ପ୍ରେଜ ଦ ଲର୍ଡ କହିବା କି? 10 କୋଟି is Nothing. ମୋତେ ତ 10 ଟଙ୍କା ଭଳିଆ ଲାଗୁଛି। ୟୁନିୟନ ଚର୍ଚ୍ଚ ପାଇଁ 10 କୋଟି is 10 rupees, I tell you.
50 କୋଟି ହେଲେ ମଧ୍ୟ ପ୍ରଭୁଙ୍କ ଲୋକମାନେ ଏଠି ଦେବେ। ଦେବେ ନା ନାଇଁ? ଦେବା, ଆମେ ଦେବା। We can do it. ଆମର ମନୋଭାବକୁ ବଦଳେଇବା। କେତେବେଳେ ଦାନ ଦେବା? ନାଇଁ, ବଡ଼ଦିନ ଆସୁଛି, ଦାନ ଦେବା। ବଡ଼ଦିନରେ ଟିକେ ବଡ଼ ଆକାରରେ ଦେବା। ଆଉ ଗୁଡ୍ ଫ୍ରାଇଡେରେ ଟିକେ ଦୁଃଖର ସମୟରେ ଆଉ ଟିକେ ବଡ଼ଟା ଦେବା। ନ୍ୟୁ ଇୟରକୁ ଟିକେ ବେଶୀ ବେଶୀ ଦାନ ଦେବା। ବର୍ଷ ଆରମ୍ଭରେ ଯଦି ଆମେ ବଡ଼ ଆକାରର ଦାନ ଦେବା, ତାହେଲେ ବଡ଼ ଆଶୀର୍ବାଦ ପାଇବା। ଆଉ ଅନ୍ୟ ସମୟରେ କିଏ ଦେବ? ମୋର ଏଇ ପ୍ରାର୍ଥନା ଯେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ, ଦିନ ଆସିବ, ନିଜ ନିଜର ଚେକ୍ ନେଇକି ଆସିବେ ଚର୍ଚ୍ଚ ଭିତରକୁ। କେତେ ଦରକାର, ଚେକ୍ କାଟିକି ଦେବେ। ସମ୍ଭବ କି ନାହିଁ? ସମ୍ଭବ ହେଇପାରିବ, କାରଣ ଆମର ପ୍ରଭୁ ମହାନ ପରମେଶ୍ୱର, ମହାନ ପରମେଶ୍ୱର। ତୃତୀୟରେ, ପ୍ରଭୁ କାହିଁକି ଆଶୀର୍ବାଦ ଦିଅନ୍ତି? ତାର ଫଳାଫଳ କ'ଣ? ଯେପରି ଆମେ ବଦାନ୍ୟ ହେବା, ଉଦାର ହେବା। ଆଉ ଉଦାର ହେବାର ଫଳାଫଳ ହେଲା ପରମେଶ୍ୱର ଗୌରବ ପାଇବେ। ଜାଣନ୍ତି, ଏଭ୍ରି ସିଙ୍ଗଲ ପେନି, ଇଂରାଜୀରେ କୁହାଯାଏ ପେନି ମାନେ ଗୋଟେ ପଇସା କିମ୍ବା ଟଙ୍କାଟେ। ଏଭ୍ରି ସିଙ୍ଗଲ, ଆପଣ ଯାହା ବି ଦଉଛନ୍ତି ନା ପ୍ରଭୁଙ୍କ ନାଁରେ, it is an investment. ଆପଣ କୋଉଠି ସଞ୍ଚୟ କରୁଛନ୍ତି? ସ୍ୱର୍ଗରେ। ସେଠି ସଞ୍ଚୟ କଲେ ବି ଏଠି ପାଇବେ, don't worry. ଏଇ ଜଗତରେ ଥିବା ସମୟରେ ପ୍ରଭୁ ଆପଣଙ୍କୁ ଫେରେଇ ଦେବେ, କାରଣ ସେ କାହାର ଋଣୀ ହୁଅନ୍ତି ନାହିଁ। It brings glory. ଆମେ ଯେତେବେଳେ ଉଦାର ହେବା, ପ୍ରଭୁ ଏ ଚାବାସ, ଏଇଟା ମୋର ସନ୍ତାନ। ଆଉ ଯେତେବେଳେ ଆମେ ହାତକୁ ବାନ୍ଧିଦେବା, ହେ, ଏଇଟା ମୋ ପିଲା, ମତେ ସନ୍ଦେହ ଲାଗୁଛି। Every child of God. ତିନୋଟି ଫଳାଫଳ। ପ୍ରଥମ ଫଳାଫଳ, ଯେତେବେଳେ ଆମେ ଉଦାର ମନରେ ଦାନ କରିଥାଉ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ, God is pleased. ଈଶ୍ୱର ମହିମାନ୍ବିତ ହେଇଥାନ୍ତି, ଈଶ୍ୱର ଖୁସି ହେଇଥାନ୍ତି। That is the biggest advantage. କାରଣ ଆମର ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଆମର ବଞ୍ଚିବାର ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କୁ ମହିମା କରିବା। ହାଲେଲୁୟା। ପ୍ରଭୁଙ୍କର ଗୌରବ କରିବା, ତା ହେଉଛି ଆମର ମୋଟୋ। ଦ୍ୱିତୀୟରେ, ବଦାନ୍ୟତାର ଫଳାଫଳ କ'ଣ? ଦ୍ୱିତୀୟ ଫଳାଫଳ ହେଲା, ଯେତେବେଳେ ଆମେ ଉଦାର ହେଇଥାଉ, ପ୍ରଭୁ ଆମକୁ ଲୋଭରୁ ରକ୍ଷା କରିଥାନ୍ତି। It protects us from greed. ଆପଣ ଯଦି ଉଦାର ହେବେ ନାହିଁ ନା, ଆପଣ ଖାଲି ଲୋଭ କରିବେ। ଆର ଦେଖିଲେ ଲୋଭ, ତାର ଜିନିଷ ଦେଖିଲେ ଲୋଭ, ତାର ଶାଢ଼ୀ ଦେଖିଲେ ଲୋଭ, ତାର ସୁନା ଦେଖିଲେ ଲୋଭ, ତାର ସାର୍ଟ ଦେଖିଲେ ଲୋଭ, ତାର ମୋବାଇଲ ଦେଖିଲେ ଲୋଭ, ତାଙ୍କର କାର ଦେଖିଲେ ଲୋଭ, ତାଙ୍କ ପିଲାମାନଙ୍କୁ ଦେଖିଲେ ଲୋଭ, କୋଉ ପିଲାର ମାର୍କ ଅଧିକା ଆସିଗଲେ ଲୋଭ। This is satanic, satanic. ଏଇଠୁ ରକ୍ଷା ପାଇବାକୁ ହେଲେ ହାତ ଖୋଲିବାକୁ ହବ, ପର୍ସ ଖୋଲିବାକୁ ହବ, ହୃଦୟ ଖୋଲିବାକୁ ହବ। ହେଲେ ସମସ୍ତ ପ୍ରକାର ଲୋଭରୁ ଆମେ ମୁକ୍ତି ପାଇବା, ଉଦ୍ଧାର ପାଇବା। ନହେଲେ ନଚେତ୍ ଆମ ଜୀବନରେ ସେ ଆନନ୍ଦ, ସେ ଉଲ୍ଲାସ ରହିବ ନାହିଁ। ଧନ ସମ୍ପତ୍ତି ଖରାପ ନୁହେଁ ମୋର ଭାଇ ଭଉଣୀମାନେ, କିନ୍ତୁ ଧନକୁ ଯଦି ଆମେ ସୁଯୋଗ ଦେବା ଆମକୁ ଅଧିକାର କରିବା ପାଇଁ, ସେଇଠି ସମସ୍ୟା ଅଛି। ଧନକୁ ଧନ ବାଟ ରହିବା ପାଇଁ ଦିଅନ୍ତୁ, ତାହେଲେ ଆପଣ ଧନ ଉପରେ ରାଜତ୍ୱ କରିବେ, ନହେଲେ ଧନ ଆପଣଙ୍କୁ ରାଜତ୍ୱ କରିବ।
ତୃତୀୟ ଫଳାଫଳ, ବଦାନ୍ୟତାର ତୃତୀୟ ଫଳାଫଳ ଯେ it brings back many fold. ଯଦି ଆମେ ଈଶ୍ୱରଙ୍କ ନାମ ସକାଶେ ଦାନ କରିବା, ତାହେଲେ ପ୍ରଭୁ ଆମକୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ କରିବେ। ଅବ୍ରାହମ ସେ ଦେଲେ ଆଉ ପ୍ରଭୁ ତାଙ୍କର ସମ୍ପତ୍ତିକୁ ବଢ଼େଇଲେ, ବୃଦ୍ଧି କଲେ। ହିତୋପଦେଶ ତାର 11 ଅଧ୍ୟାୟର 25 ପଦରେ ଲେଖାଯାଏ। ହିତୋପଦେଶ, ବର୍ତ୍ତମାନ ଆମେ ଗୋଟେ ଦୁଇଟା ପଦ ପଢ଼ିଲା ପରେ ଶେଷ କରିବା, ଟିକେ ଧୈର୍ଯ୍ୟ ଧରିବେ। ହିତୋପଦେଶ 11 ଅଧ୍ୟାୟର 25 ପଦ ଦେଖନ୍ତୁ, ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେ କ'ଣ ହବ? ସେଚିତ ହବ। ବାহ, ଅଣ୍ଡରଲାଇନ କରନ୍ତୁ। ଦାନଶୀଳ ପ୍ରାଣୀ ସେ ପରିତୃପ୍ତ ହବ, ତାର ଅଭାବ ହବ ନାହିଁ, ତାର ଆନନ୍ଦ ପଳେଇଯିବ ନାହିଁ, ସେ ଆହୁରି ଅଧିକରୁ ଅଧିକ ଆନନ୍ଦିତ ହବ। ଆସନ୍ତୁ ଦ୍ୱିତୀୟ ପଦ ଭାବରେ ଦେଖିବା, ଲୂକ ତାର 6 ଅଧ୍ୟାୟ ଦେଖନ୍ତୁ, ଲୂକ 6ର 38। ଏଇଟା ଆଉ ଗୋଟେ ସୁନ୍ଦର ପଦ ଦାନ ସମ୍ପର୍କରେ। ଲୂକ 6 ଅଧ୍ୟାୟ 38 ପଦ ଦେଖନ୍ତୁ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ, କାରଣ ଯେଉଁ ମାପରେ ମାପ କର ସେଇ ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ଦାନ କର, ଗିଭ୍। ପ୍ରେରିତ ତାର 20:35 ଲେଖା ଅଛି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର। ଗିଭ୍, ଗିଭ୍। କାରଣ ଦେବା ହେଉଛି ଏକ ଦୈବିକ ଗୁଣ। ଦାନ କରିବା ଏକ ଦୈବିକ ଗୁଣ। ଈଶ୍ୱରଙ୍କର ଉପାସନା କରିବା ବେଳେ ଦାନ ଦେବା ଏକ ବିଶେଷ ଅଙ୍ଗ, ଏକ ବିଶେଷ ବିଷୟ। ଆଉ କିପରି ଭାବରେ କୋଉ ମନୋବୃତ୍ତିରେ ଆମେ ପ୍ରଭୁଙ୍କ ନିକଟକୁ ନୈବେଦ୍ୟ ଆଣୁଛୁ, ତା ପ୍ରଭୁ ଦେଖୁଛନ୍ତି। ଆଉ ପ୍ରଭୁ ଚାହାନ୍ତି ଯେ ଆମର ମନୋଭାବ ସେଇ ଦରିଦ୍ର ବିଧବା ପରି ହଉ। ଯାହା କିଛି ଅଛି ସବୁ ପ୍ରଭୁ ତମର। ସେ ଉଦାରତା ମନ ପ୍ରଭୁ ଆମକୁ ଦିଅନ୍ତୁ ଆଉ ତାଙ୍କର ଗୌରବ ସେ ନିଅନ୍ତୁ, ଆଉ ପ୍ରଭୁ ଆମ ଜୀବନ ଦ୍ୱାରା ସେ ଗୌରବ ପାଆନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ନିତ୍ୟ ଜୀବିତ ପରମେଶ୍ୱର, ତୁମର ପବିତ୍ର ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ନିତ୍ୟ ତୁମ ବାକ୍ୟ ଦ୍ୱାରା ସଚେତନ କରିଥାଅ, କଥା କହିଥାଅ। ପ୍ରଭୁ, ଆମେ ନିତାନ୍ତ ଦୁର୍ବଳ, ଅନେକ ବିଷୟରେ ଆମେ ଉଣା ପଡ଼ିଅଛୁ। ବିଶେଷ କରି ଯେତେବେଳେ ଦାନ କଥା ପଡ଼େ, ଦାନ ଦେବା କଥା ପଡ଼େ, ପ୍ରଭୁ, ଆମମାନଙ୍କର ହୃଦୟ ମନ ସଂକୁଚିତ। ପ୍ରଭୁ, ଦୟାକର, ସେ ସଂକୁଚିତ ହୃଦୟ ମନକୁ ତୁମେ ବାହାର କରିଦିଅ ଏବଂ ଉଦାରତାର ମନୋଭାବ ଆମମାନଙ୍କୁ ତୁମେ ଦିଅ ପ୍ରଭୁ। ସେ ହୃଦୟ ଦିଅ, ସେ ଅନ୍ତର ଦିଅ, ସେ ପ୍ରକାର ହସ୍ତ ଦିଅ। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, କାରଣ ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ ପ୍ରଭୁ, ଆମମାନଙ୍କୁ ଧନବାନ କରିଛ। କେବଳ ଆମମାନଙ୍କର ମନକୁ ଆମମାନେ ପରିବର୍ତ୍ତନ କରିବାକୁ ହେବ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କୁ ସେ ଶକ୍ତି ଦିଅ, ତୁମେ ଆମମାନଙ୍କୁ ସେ ବଳ ଦିଅ। ଧନ୍ୟବାଦ ଦେଉଛୁ ଏ ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ନେତୃତ୍ୱ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ଉପାସକ ଉପାସିକାମାନଙ୍କ ନିମନ୍ତେ, ଯୁବା ଯୁବତୀମାନଙ୍କ ନିମନ୍ତେ, ଛୋଟ ପିଲାମାନଙ୍କ ନିମନ୍ତେ, ସଣ୍ଡେ ସ୍କୁଲ, ମହିଳା ସମିତି, ୟୁଥ୍ ଫେଲୋସିପ୍, ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ଏ ସମସ୍ତ ଅନୁଷ୍ଠାନକୁ ତୁମେ ଆଶୀର୍ବାଦ କର। ଆଉ ଯେଉଁ ସମସ୍ତ ନୂଆ ନୂଆ ନିଷ୍ପତ୍ତି ସବୁ ନେବାର ଅଛି ପ୍ରଭୁ, ତୁମେ ତୁମର ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ହୃଦୟକୁ ନିୟନ୍ତ୍ରଣ କର। ଏ ମଣ୍ଡଳୀ ଯେପରି ତୁମ ବାକ୍ୟ ଉପରେ ପ୍ରଭୁ ସବୁବେଳେ ଠିଆ ହେବ, ପ୍ରଭୁ ତୁମର ବାକ୍ୟକୁ ଗୁରୁତ୍ୱ ଦେବ ପ୍ରଭୁ, ଏପରି ମନୋଭାବ ଦିଅ ପ୍ରଭୁ। ଆମେ ଯେପରି ଜଗତରେ କୌଣସି ପ୍ରକାର ସାଲିସ ନ କରୁ ପ୍ରଭୁ, ତୁମେ ଦୟା କର। ଏ ମଣ୍ଡଳୀକୁ ସେ ସାଲିସ କରିବା ଆତ୍ମା ଠାରୁ ରକ୍ଷା କର ପ୍ରଭୁ। ତୁମର ବାକ୍ୟକୁ ଆଦର କରିବା ପାଇଁ ଶିଖାଅ ପ୍ରଭୁ। ତୁମର ବାକ୍ୟକୁ ମାନିବା ପାଇଁ ଶିଖାଅ ପ୍ରଭୁ। ଆସନ୍ତା ଦିନରେ ପ୍ରଭୁ, ଯେଉଁ ଜେନେରାଲ ବଡି ମିଟିଂ ଅଛି ପ୍ରଭୁ, ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ସମସ୍ତ ପ୍ରକାର ପ୍ରଭୁ ସେଇ ତିକ୍ତତାର ଆତ୍ମା, ମନ୍ଦ ଆତ୍ମାକୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛି ପ୍ରଭୁ। ସବୁ ବିଷୟକୁ ନିୟନ୍ତ୍ରଣ କର ଆଉ ତୁମର ବାକ୍ୟ ଅନୁଯାୟୀ ପ୍ରଭୁ ଏ ମଣ୍ଡଳୀ ଯେପରି ଆଗକୁ ବଢ଼ିବାକୁ ପାରିବ ସାହାଯ୍ୟ କର ପ୍ରଭୁ। ଆମର କୌଣସି ବ୍ୟକ୍ତିଗତ ଏଜେଣ୍ଡା ନାହିଁ ପ୍ରଭୁ। ଏଇଟା ତୁମର ମଣ୍ଡଳୀ, ଏ ମଣ୍ଡଳୀର ମସ୍ତକ ତୁମେ, ଆଉ ତୁମର ଇଚ୍ଛା ଅନୁଯାୟୀ ଏ ମଣ୍ଡଳୀ ଯେପରି ଆଗକୁ ବଢ଼ିବାକୁ ପାରିବ ସାହାଯ୍ୟ କର। ଯେଉଁ ନୂଆ ନେତୃତ୍ୱକୁ ପ୍ରଭୁ ତୁମେ ଦେଇଛ ପ୍ରଭୁ, ଆମେ ସେମାନଙ୍କ ପାଇଁ ବିଶେଷ ପ୍ରାର୍ଥନା କରୁଛୁ। ନାମ ଧରି ସମସ୍ତଙ୍କୁ ଆଶୀର୍ବାଦ କର, ନୂଆ ନୂଆ ଦର୍ଶନ ଦିଅ ଆଉ ଏ ମଣ୍ଡଳୀକୁ ଯେପରି ସେମାନେ ଦିକ୍ ଦର୍ଶନ ଦେବାକୁ ପାରିବେ ପ୍ରଭୁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।